ସମସ୍ତ କ୍ରିକେଟ ଫର୍ମାଟରୁ ଅବସର ନେଇପାରନ୍ତି ଷ୍ଟାର କ୍ରିକେଟର ବିରାଟ କୋହଲି। କ୍ରିକେଟରୁ ଅବସର ନେବେ କି ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି? ଏଭଳି ଏକ ଚର୍ଚ୍ଚା ବି ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆରମ୍ଭ ହୋଇଛି। ଆଉ ଏଭଳି ଚର୍ଚ୍ଚାରେ ସୃଷ୍ଟି ହୋଇଛି କୋହଲିଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରୁ। କୋହଲିଙ୍କ ଗୋଟିଏ ଫଟୋ ପୋଷ୍ଟ କ୍ରିକେଟ ପ୍ରେମୀଙ୍କ ମନରେ ଛନକା ଭରିଛି। ଟି-20 ବିଶ୍ୱକପ୍ ପରେ କୋହଲି କିଛି ଦିନର ବ୍ରେକ୍ ନେଇଛନ୍ତି। ଏପରିକି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରୁ ଦୂରେଇ ରହିଛନ୍ତି କୋହଲି। ଆଉ ଏଭଳି ସମୟରେ କୋହଲି ସୋସିଆଲ ମିଡ଼ିଆ ଯେଉଁ ପୋଷ୍ଟ ସେୟାର କରିଛନ୍ତି, ତାହା କ୍ରିକେଟ ପ୍ରେମୀଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ତେବେ ନଭେମ୍ବର 26ରେ କୋହଲି ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ଖେଳିଥିବା ଇନିଂସକୁ ଖାସ୍ ବୋଲି କହିଛନ୍ତି କୋହଲି। କ୍ରିକେଟ ଖେଳରେ ଏଭଳି ଉର୍ଜା ପୂର୍ବରୁ କେବେ ଅନୁଭବ କରିନଥିଲି ବୋଲି କୋହଲି କହିଛନ୍ତି ଏବଂ 23 ଅକ୍ଟୋବର କେତେ ସୁନ୍ଦର ସନ୍ଧ୍ୟା ମୋ ପାଇଁ ଥିଲା ବୋଲି କୋହଲି ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। କୋହଲିଙ୍କ ଏହି ପୋଷ୍ଟକୁ କ୍ରିକେଟ ପ୍ରେମୀ କିନ୍ତୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖିଛନ୍ତି। କୋହଲି ଯେଉଁ ପୋଷ୍ଟ ସେୟାର କରିଛନ୍ତି, ସେଥିରେ ପଡ଼ିଆରୁ ପେଭିଲିୟନ ଫେରୁଥିବାର ଫଟୋ ରହିଛି। ଆଉ ଏହି ଗୋଟିଏ ଫଟୋ ହିଁ କୋହଲିଙ୍କ କ୍ରିକେଟରୁ ସନ୍ନ୍ୟାସ ନେବା ଚର୍ଚ୍ଚା ବଳ ଦେଉଛି। ଏ ଫଟୋ ଦେଖିଲା ପରେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ କ୍ରିକେଟ ପ୍ରେମୀ। ଆଉ ଏହାପରେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡକୁ ଆସିଥିଲା କୋହଲି। ତେବେ କ୍ରିକେଟ ପ୍ରେମୀମାନେ କୋହଲିଙ୍କୁ କ୍ରିକେଟରୁ ଏବେ ଅବସର ନ ନିଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଏପରିକି କିଛି ୟୁଜର ଲେଖିଥିଲେ, ଆଉ 5 ବର୍ଷ ଖେଳନ୍ତୁ କୋହଲି, 2027 ପୂର୍ବରୁ ଅବସର ନେବା କଥା ଚିନ୍ତା ମଧ୍ୟ କରନ୍ତୁ ନାହିଁ। ସେଭଳି କିଛି ୟୁଜର କହିଛନ୍ତି ଯେ ଏଭଳି ପୋଷ୍ଟ କରନ୍ତୁ ନାହିଁ, ହାର୍ଟବିଟ୍ ବଢ଼ିଯାଉଛି ବୋଲି କେତେକ ୟୁଜରମାନେ ମଧ୍ୟ କମେଣ୍ଟ କରିଥିଲେ।